କି ସାହାଯ୍ୟ ଦେବର୍ଷି?
ଆରେ ଫେଣା, ତୁମ ତନୁଜ ମହାରାଜ ବୋଧହୁଏ ଆମ କନ୍ୟା ସତୀକୁ
ଆଜ୍ଞା। ବାବାଜୀ, ତମେ ତ ସବୁ ଜାଣିଦେଇଛ।
ନାରାୟଣ, ତାହେଲେ ଆମ କନ୍ୟା ସତୀକୁ ବିବାହ କରି
ଅବଶ୍ୟ ଦେବର୍ଷି, ମୋର କେବଳ ସେ ସତୀ ଦରକାର, ସତୀ।
ଅବଶ୍ୟ ଭଦ୍ରାସୁର, ତୁ ନିଶ୍ଚୟ ଆମ କନ୍ୟା ସତୀକୁ ବିବାହ କରିବୁ, ଆଉ ଫେଣା ମଧ୍ୟ ଆମ ସୁନ୍ଦରୀ କନ୍ୟା ପୁଷ୍ୟାକୁ ବିବାହ କରିବ।
କୁହନ୍ତୁ ଦେବର୍ଷି।
ବାବାଜୀ, ଡେରି କରନି, ମତେ ବେଗେ କଲ। ଆଉ ଡେରି କରନି, ଆନ ମତେ କରିଦିଅ।
ଆରେ, ସେ ସବୁ ହେଉଛି ଏ ଦେବର୍ଷି ନାରଦର ବାମ ହସ୍ତର ଖେଳ। କାରଣ ସେ ସତୀ ଏବଂ ପୁଷ୍ୟା ମୋ ଝିଅ ନା, ସେମାନେ ହେଉଛନ୍ତି ମୋ ଝିଆରୀ ମାନେ।
ବାବାଜୀ।
ଅବଶ୍ୟ ବିବାହ କରିଦେବି ତୁମମାନଙ୍କୁ।
ବାବାଜୀ।
ହଁ।
ସେମାନେ ଆପଣଙ୍କ ଝିଆରୀ? ନାଇଁ, ଝିଆରୀ।
ନା।
ଏ ବାବା, ଆପଣ ଯାହା ନେବେ ମୁଁ ଦେବି। ବିରି, ମାଣ୍ଡିଆ, କୋଳଥ, ଗହମ, ବିଲଚଣା, ବାଟୁଳା, ମଟର, କହିବ ହେଲେ ବୁଢ଼ାକୁ 2 ଟଙ୍କା କିଣିକି ନେଇଯିବି।
ନାରାୟଣ।
ହେଲେ ପୁଷିଆଟାକୁ ମୁଁ ବାହା।
ଅବଶ୍ୟ।
ମୋର ମଧ୍ୟ ସେ ସତୀ ଦରକାର, ସତୀ। ଆଉ ସେ ସତୀ ପାଇଁ ଧ୍ୱଂସ କରିଦେବି ଏହି ବିଶ୍ୱ।
ଆରେ ଭଦ୍ରାସୁର, ସେ ସତୀ ଏବଂ ପୁଷ୍ୟାକୁ ବିବାହ କରିବାକୁ ହେଲେ ତୁମ ବେନିକୁ ମୋର ଏକ ମହାନ ସର୍ତ୍ତରେ ରାଜି ହେବାକୁ ପଡ଼ିବ।
ସର୍ତ୍ତ?
ଅବଶ୍ୟ।
କି ସର୍ତ୍ତ ଦେବର୍ଷି?
ନାରାୟଣ, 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 ନାରାୟଣ! ଏଇ ଦେଖ, ଏଇ ଦେଖ ଭଦ୍ରାସୁର, ଏଇ ଦେଖ, ରାଜା ଦକ୍ଷ ପ୍ରଜାପତି ତାର ସମସ୍ତ ଜାମାତାମାନଙ୍କୁ ସନ୍ଦେଶ ଦେଇ ତୁମରି ମାନଙ୍କ ଆଡ଼େ ମାଡ଼ି ମାଡ଼ି ଆସୁଛି। ତୁମ ସହିତ ମହାନ ଯୁଦ୍ଧ କରିବ, ମହାସମର କରିବ। ତେଣୁ ମୁଁ ଚାହେଁ ତୁମେ ମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ସେମାନଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଯାଅ। ସେମାନେ ଆସିବା କ୍ଷଣି ଯୁଦ୍ଧ କରିବ ସେମାନଙ୍କ ସଙ୍ଗେ, ଯୁଦ୍ଧ କରି ସେମାନଙ୍କୁ ପରାଜିତ କରିବ। ଆଉ ପରାଜିତ କରିବା ସାରିବା ପରେ ସେ ରାଜା ଦକ୍ଷ ପ୍ରଜାପତିକୁ ବନ୍ଦୀ କରିବ। ଆଉ ବନ୍ଦୀ କରିସାରିବା ପରେ ସେଇ ଅଲି ଅଲି କନ୍ୟା ରତ୍ନମଣି କେବଳ ହେବେ ତୁମରି ଭଦ୍ରାସୁର, କେବଳ ହେବେ ତୁମରି। ଦକ୍ଷ ସଙ୍ଗେ କର ମହାଘୋର ସମରରେ ଭଦ୍ରାସୁର, ସମରେ ହାରିଲେ ବନ୍ଦୀ କରି ରଖିବୁ ତୁମରି। ସମରେ ହାରିଲେ ବନ୍ଦୀ କରି ରଖିବୁ ତୁମରି। ବଳେ କନ୍ୟାଦାନ କରିବ ରାଜନ, କନକ ବେଦୀରେ ପଶିବୁ ଦୁହି ଯେ ଖଣ୍ଡ। ବନ୍ଧୁ ହେବେ ତୋର ସର୍ବଦେବଗଣ, ଇନ୍ଦ୍ର ଚନ୍ଦ୍ର ବରୁଣ ସେ ନାରାୟଣ। ସତୀ ମହାରାଣୀ ହୋଇ ବାଦେ ସେ ବାଦେ ସେ ଲୋକୟନ। ସମରେ ହାରିଲେ ବନ୍ଦୀ କରି ରଖିବୁ ତୁମରି।
ଅବଶ୍ୟ ଦେବର୍ଷି।
ସମରେ ହାରିଲେ ବନ୍ଦୀ କରି ରଖିବୁ ତୁମରି।
ଦେବର୍ଷି।
ଆସୁଅଛି ମା କରି ମହାଜନରୀ, ଯୁଦ୍ଧର ଦୁନ୍ଦୁଭି ବଜାଇ ସେହି ବଜାଇ।
ଆସୁ। ଆସୁ ଦେବର୍ଷି, ଆସୁ।
ସକଳ ଦେବତା ତାହାର ଜାମାତା, ଆସୁଅଛି ସୈନ୍ୟ ସଜାଇ, ସୈନ୍ୟ ସଜାଇ। ଆଜି ସମରେ ସ୍ମରଣ କରିବୁ ତୋ, କରିବୁ ତୋ ବ୍ରହ୍ମମୟ। ସମରେ ହାରିଲେ ବନ୍ଦୀ କରି ରଖିବୁ, ସମରେ ହାରିଲେ ବନ୍ଦୀ କରି ରଖିବୁ ତୁମରି।
ଆସୁ, ଆସୁ ସେହି ରାଜା ଦକ୍ଷ ପ୍ରଜାପତି। ସଂହାର କରିଲେ ପରାସ୍ତ, ବନ୍ଦୀ କରି ରଖିବି ମୋ ପୁରେ।
ନାରାୟଣ, ନାରାୟଣ! ଭଦ୍ରାସୁର, ଫେଣା, ତାହେଲେ ଏଠାରେ କାହିଁକି ଆଉ ବିଳମ୍ବ କରୁଛ? ଯୁଦ୍ଧ ପାଇଁ ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଅ। ନାରାୟଣ, ନାରାୟଣ।
ତାର ସେଇ ଅରିଏଲ କନ୍ୟା ତୁମରି, କେବଳ ହେବେ ତୁମରି, କେବଳ ହେବେ ତୁମରି ଭଦ୍ରାସୁର, କେବଳ ହେବେ ତୁମରି।
ଆସ ଆସ, ସେହି ରାଜା ଦକ୍ଷ ପ୍ରଜାପତି ସଂହାର କରିବା ପରାସ୍ତ ବନ୍ଦୀ କରି ରଖିବି ମନ ପରେ।
ଆଜ୍ଞା, ମୁଁ ବାନ୍ଧିକି ତାକୁ ଆଗ କଦଳୀ ଖୁଆଇବି, ତାପରେ ଶଳାକୁ ଛାଡ଼ିବା, ନହେଲେ ଜମା।
ଆରେ ଆସୁଛନ୍ତି ରେ ଭଲା।
ଆସନ୍ତୁ ଆଜ୍ଞା।
ଆସୁଛନ୍ତି ଆମ୍ଭର ଶ୍ୱଶୁର ମହାଶୟ। ନିର୍ପଦ ଦାନବ ଭଦ୍ରାସୁର। ଆରେ ଆସନ୍ତୁ ଆସନ୍ତୁ ଶ୍ୱଶୁର ମହାଶୟ।
ଭଦ୍ରାସୁର।
ଆରେ ଆସନ ଗ୍ରହଣ କରନ୍ତୁ।
ବସ ବସ।
ଏଇ ନମସ୍କାର ଗ୍ରହଣ କରନ୍ତୁ ଶ୍ୱଶୁର ମହାଶୟ। ଆସନ ଗ୍ରହଣ କରନ୍ତୁ।
ଶ୍ୱଶୁର।
ଏ ଭଦ୍ରାସୁର, ସର୍ବପ୍ରଥମେ ତ ତୋର କେବଳ ଦ୍ରବର ସାହସ ହେଲା ମୋ କନ୍ୟା ସତୀକୁ ଏକ ଦିଆ ବଳାତ୍କାର କରିବା ପାଇଁ। ଆରେ, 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 ଆରେ। ଆପଣ ଏମିତି ରାଗି ଯାଉଛନ୍ତି କାହିଁକି? ଭଦ୍ରାସୁର!
ନାଇଁ, ରାଗନି।
ପତ୍ନୀକୁ ତ କୋଳରେ ଧରିବା ହେଉଛି ପତିର ପରମ। ଭଦ୍ରାସୁର, ନରଧମ ତପ ନରରେ ରହି ନ ପାରିବୁ। ନରଧମ ତପ ନରରେ ରହି ନ ପାରିବୁ। ଗୋଟାଇ ମାରିବି ତୋତେ ନ ଛାଡ଼ିବି, ଗୋଟାଇ ମାରିବି ତୋତେ ନ ଛାଡ଼ିବି, ଧରିଛୁ କନ୍ୟା ତୋରରେ ରହି ନ ପାରିବୁ। ସକଳ୍ପ ମୋର ପୁଣି ତୋର, ସକଳ୍ପ ମୋର ପୁଣି ତୋର, ଆଜ ଛାଡ଼ି ଦେବି ଶିରରେ ରହି ନ ପାରିବୁ।
ଏଥର।
ରାଜା ମିଛ, ତୁମର କଥା ତ ମତେ ମିଠା ଲାଗିଲା, ମିଠା। ଏ ରାଜା ଦକ୍ଷ ପ୍ରଜାପତି, କେଉଁ ଆଡ଼େ ଗଲା ଏ, କେଉଁ ଆଡ଼େ ଗଲା ତୁମ୍ଭର ଦମ୍ଭ ବଳ ବୀର୍ଯ୍ୟ?
ଭଦ୍ରାସୁର, ଏ ଭଦ୍ରାସୁର, ମୁଁ ତୋତେ ଭଲରେ ଭଲରେ କହୁଛି, ତୋ ମତେ ଛାଡ଼ିଦିଏ, ଆଉ ତା ନହେଲେ ଏ ସୃଷ୍ଟି ହୋଇବ ପ୍ରଳୟ,
ହେଇଯାଉ ପ୍ରଳୟ। ମୋର କେବଳ ତୁମ କନ୍ୟା ସତୀ ଦରକାର, ସତୀ।
ଭଦ୍ରାସୁର।
ଏ ବନ୍ଦୀ କର ରାଜା ମୂର୍ଖ ଦକ୍ଷ ପ୍ରଜାପତି।
କରିବି ଆଜ୍ଞା।
ବନ୍ଦୀ କରବେ।
ଭଦ୍ରାସୁର। ଶ୍ୱଶୁର ବାପା, ଦେଖାଇଲ ମୁଁ କରିବି, ହାତ ଦେଖ, ମୁଁ ବନ୍ଦୀ କରିବି।
ଚୁପ୍ ଚୁପ୍ କର ଭଦ୍ରାସୁର କୁକୁର।
ତମେ ତ ଧାଇଁ ଧାଇଁ ପଳେଇ ଆଇଲ, ହେଲେ ତମ କନ୍ୟାକୁ ଆଣିଲନି, ଆମେ କନକ ବେଦୀରେ ହେଇଯାଇଥାନ୍ତୁ।
ଏ ବୃଦ୍ଧ!
ତାହେଲେ ତୁ ଭଲରେ ଦେଖେଇବୁ, ଦେଖା କହୁଛୁ।
ଫେଣା ବନ୍ଦୀ କର। କୁହ, କୁହ ରାଜା ଦକ୍ଷ ପ୍ରଜାପତି, ତୁମର ସେ ସତୀ କନ୍ୟାକୁ ମୋ ସହିତ ବିବାହ ଦେବ କି ନାହିଁ?
ଦେବେ ଦେବେ, ବନ୍ଧା ହେଲାଣି, ଏଥର ଦେଇଦେବେ ଆଉ।
ଏ ଭଦ୍ରାଶ୍ୱ, ତୁ ନିଜକୁ କଣ ବୋଲି ଭାବିଛୁ? ସମୟରେ ମତେ ପରାସ୍ତ କରିଦେଇଛୁ ବୋଲି ମୋ କନ୍ୟା ସତୀକୁ ତୋରି ହସ୍ତରେ ଟେକି ଦେବେ? ଏ ରାଜା! ନାଇଁ ରେ ମୂର୍ଖ, ଗୋଟାଏ କୁକୁର ହସ୍ତରେ ମୋ କନ୍ୟା ସତୀକୁ କେବେ ବି ଟେକି ଦେଇପାରିବି ନାହିଁ।
ହେଇଟା କାଲୁଆଟା। କି ଅପମାନ ଦଉଛି!
ଏ କଣ କହିଲେ ରାଜା? ମୁଁ ଗୋଟାଏ କୁକୁର? ହଁ ହଁ, ତୁ କୁକୁର ଠାରୁ ଆହୁରି ଅଯୋଗ୍ୟ, ଅଯୋଗ୍ୟ, ଅଯୋଗ୍ୟ। ମରିବୁ ବେ ରାଜା!
ମାରିଦିଅ, ଅପେକ୍ଷା କର।
ମରିବୁ ରାଜା ଦକ୍ଷ ପ୍ରଜାପତି।
ଏ ଭଦ୍ରାଶ୍ୱ, ତୋର ଏପରି ଦୁର୍ବଳ ସାହସ ହେଲା କିପରି? ତୁ ପୁଣି ଦକ୍ଷ ପ୍ରଜାପତିଙ୍କ ପିତାଙ୍କର ମୁଖକୁ ତୁ ଉଠାଉଛୁ ଅସ୍ତ୍ର?
ତୁ କଣ ଆସିଛୁ ରକ୍ଷା କରିବୁ ରାଜା ଦକ୍ଷ ପ୍ରଜାପତି?
ଆବେ ଭଦ୍ରାଶ୍ୱ, ତୋତେ ଭଲରେ କହୁଛି, ଛାଡ଼ିଦିଅ ଦକ୍ଷ ପ୍ରଜାପତି, ନଚେତ୍ ତୋର ଆଜି ହବ ନିଶ୍ଚୟ ମୃତ୍ୟୁ।
ମୃତ୍ୟୁ? ମିଛ ବେ ମିଛ,
ମାରିଦିଅ।
ମିଛ ଲାଗିଲା ତୋହର ବାକ୍ୟ ଚନ୍ଦ୍ର। ଆଜି ମୁଁ ତୋତେ ଖେଳେ ନ କରିବି କ୍ଷମା।
ଆଚ୍ଛା, ତୁ ତ ଏଡ଼େ ଲମ୍ବା ଧରିକି ଆସିବା କଥା, ଏଟା ଟେକି ପାରୁନୁ, ଗୋଟେ ଛୋଟିଆଟେ ଧରିକି ଆଇଲୁ। ଶଳା ମୁଠେଇକି ଜୋରିଆ ଧରିନଥିଲୁ, ଏଟା ଖସି ପଡୁଛି ତ।
ଚୁପ୍!
ଏ ଦେବରାଜ ଚନ୍ଦ୍ର,
ଭଦ୍ରାଶ୍ୱ,
କଣ କହୁଥିଲୁ? ରକ୍ଷା କରିବ ରାଜା ଦକ୍ଷ ପ୍ରଜାପତି? ଆବେ କେଉଁଆଡ଼େ ଗଲା ବେ ତୋର ଶକ୍ତି?
ଆର ନାଇଁ, ଡବା ବାଡେଇ ହଉଛି ଆଉ। ଆଚ୍ଛା ଆଜ୍ଞା, ଆଉ ଡେରି କରନି, ଏଇଟା ଶଳା ବେକରୁ କାଟିଦିଅ, ତାପରେ ଯାହା ବାହାରି ପଡିଆ ଆମେ ଯାଇକି।
ଆରେ ସେ ଚନ୍ଦ୍ର, ଆଜି ମୁଁ ତୋତେ ଦେବି ନିଷ୍ଠୁର ନିର୍ଯାତନା।
ବେକରୁ, ହଁ, ନହେଲେ ବଞ୍ଚିଯିବ।
ମାରିଦେବା।
ମାରିଦେବା ନା, ଆଉ କଣ ରଖିବା?
ବେ ସରୁ ହେବେ ବେ ସରୁ।
ନାଇଁ ଆଜ୍ଞା,
ଚୁପ୍ ଭଦ୍ରାଶ୍ୱ।
ସିଧା ବେକରୁ ହାଣିଦିଅ, ଗୋଟେ ଅଳିଆ ସଫା ହେଇଯାଉ।
ଆବେ ଭଦ୍ରାଶ୍ୱ, ତୋତେ ଭଲରେ କହୁଛୁ, ଛାଡ଼ିଦିଅ ଆମକୁ, ନଚେତ୍ ତୁ ଆଜି ଏଠାରୁ କେବେ ନ ପାରିବୁ କ୍ଷମା।
ତୁ ଆଉ କଣ?
ମରିବୁ ବେ ଚନ୍ଦ୍ର, ଆଜି ମୁଁ ତୋତେ ମାରିଦେବି, ମାରି। ଠିଆ ହୁଅ ନିର୍ବୋଧ ଭଦ୍ରାସୁର। କଣ ଦର୍ପର ସାହସ, ପିତା ଦକ୍ଷ ପ୍ରଜାପତିଙ୍କୁ ବନ୍ଦୀ କରିଛ ମୂର୍ଖ। ତୁମେ କଣ ଆସିଛ ରକ୍ଷା କରିବ ପିତା ଦକ୍ଷ ପ୍ରଜାପତି ଦକ୍ଷରାଜ ବନ୍ଦୀ କରି ବିପକ୍ଷ ହୋଇଲୁ। ଦକ୍ଷରାଜ ବନ୍ଦୀ କରି ବିପକ୍ଷ ହୋଇଲୁ। ମଜା ଛଡ଼ାଇବି ଆଜି ମରିଗଲୁ। ଦେବତାଙ୍କର ଶ୍ୱଶୁର ପାଦେ କର ନମସ୍କାର। ଦେବତାଙ୍କର ଶ୍ୱଶୁର ପାଦେ କର ନମସ୍କାର। ଶରଣ ସଂଚାରରେ ମହତ୍ଵ ସାରିଲୁ। ନାହିଁ ନାହିଁ ନିସ୍ତର, ଆଜି ଯିବ ମହିପୁର। ନାହିଁ ନାହିଁ ନିସ୍ତର, ଆଜି ଯିବ ମହିପୁର। ଆରତେ କାହିଁକି ତୁହି ଅପରାଧୀ ହେଲୁ ରେ?
ତୁମର କଥା ତ ମତେ ମିଛ ଲାଗିଲା, ମିଛ।
ଆଜ୍ଞା, ଏ ଶଳାଟା ଆଣିଲା ବେଳେ ଆଣୁଛି, ନେଲା ବେଳେ ଆଉ ନଉନି। ଶଳା ଆଗରେ ଧାଇଁକି ପଡ଼ିଲା, ମୋର ଅଧାରେ ନାଖିଲା।
ଏ କୁକୁର, ପାଦ ଚଟା କୁକୁର, ପିତାଙ୍କୁ ମୁହଁରେ ବନ୍ଦୀ କରୁଛୁ ମୂର୍ଖ।
ଆରେ ବଙ୍କା ନିଶୁଆ, ତୁ ମୋର କାହିଁ ଧଇଲୁ? ମୁଁ ତ ଯାଉଥିଲି। ଏ ଶ୍ୱଶୁର, ଶଳା କିଏ ଛୋବଳିଆଟା କିରେ ତୁ? କି ହସରେ ବାପା ତୋର।
ବେଶ, ଆମେ ଭଲରେ ଭଲରେ କହୁଛି, ମୋ ପିତା ଦକ୍ଷ ପ୍ରଜାପତିଙ୍କର ବନ୍ଦୀ ମୁକ୍ତ କର।
ତୁ ଏଇଠି ପାଟି କରନା, ମୁଁ ଡରିବା ଲୋକ ନୁହେଁ। ତୁ ବୋଲରେ ମୁଁ ଖୋଲିଦେବି।
ବାପା ବୋଲେ ଖୋଲି।
ଆଉ ମୁଁ ଏତେ ପରିଶ୍ରମ କରିକି ବାନ୍ଧିଛି, ମୋ କଥା ମାନିଲେନି ବୋଲି ତୁ କହିଦେଲେ ଖୋଲିଦେବି। ଆଉ ତୁ କିଏ ବେ?
କଣ?
ତୁ କିଏ ବେ, ଏତେ ଧମକଉଛୁ ମତେ?
ଜାଣିନୁ?
ନା।
ମୁଁ ହେଉଛି ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର।
ଅରେ ଶଳା,
ଭାଷା ସଂଯତ କରି କଥାବାର୍ତ୍ତା କର।
ଆଚ୍ଛା ଇନ୍ଦ୍ର, ଇଆଡ଼େ କୁଆଡ଼େ ଆଇଛୁ? ଶଳା, ଆମ ଧାନଗୁରା ସବୁ ମରିଗଲାଣି, ତୋର କାହିଁ ହଉନି? ତୋର ଖାଲି ଉଠୁଛି ଆଉ ତଳେ ପଡୁନି। ଆଚ୍ଛା ଇନ୍ଦ୍ର ରାଜା, ତମେ ଯଦି ଏଇଠି ଏତେ ଜୋରରେ ବାଡ଼ଉଛ, ତମ ଘରେ ତ କି ମିନିନା କରିଦଉନ। ଏ ଶ୍ୱଶୁର ବାପା, ତାଙ୍କୁ ଟିକେ ବୁଝଉନ, ମୋର ତଳ ଆଡୁ ଫଟେଇକି ଉପର ଆଡେ ନାଲିଆ ପକ। ଆଚ୍ଛା ଶ୍ୱଶୁର, ଇଏ ତମର କଣ ହେବେ କି?
ଜାଣିନୁ ତୁ?
ନା।
ଜାଣିନୁ?
ନା, ମୁଁ ଜାଣିନି।
ସେ ହେଉଛନ୍ତି ମୋର ଜାମାତା।
କିଏ?
ଜାମାତା।
ଆଉ ଶୁକୁଟା କି?
ଏ ବି ହେଉଛନ୍ତି ଜାମାତା।
ସେଟା କଣ ଯାଉ ମାତା କିଏ ରେ ସେଟା?
ମାନେ ଏମାନେ ହେଉଛନ୍ତି ମୋର ଜ୍ୱାଇଁ।
ସିଏ ଦି ଜଣ ଆପଣଙ୍କ ଜୁଆଇଁ?
ହଁ, ଜୁଆଇଁ।
ମୁଁ କଣ ଖୁମ୍ବ ଆଳୁ? ଏ ପୁଅ ଶ୍ୱଶୁର, ପାଟି କରନା, ଆମେ କଥାବାର୍ତ୍ତା ହଉଛୁ।
ଭଲରେ ଭଲରେ କହୁଛି, ବନ୍ଦୀ ମୁକ୍ତ କର।
ତୋ କାମ ସରିଯାଇଛି ତ ତୁ ଗୋଟେ ଧରିକି ପଳେଇଛୁ, ହେଇତେ ପାଇଁ ବାଡ଼େଇ ଛାଡ଼ି ହଉଛ।
ଏ ମୂର୍ଖ।
ତୁ ସଜରେ ଛିଡ଼ା ହ, ଏତେ କଥା କହନା। ଏ ଶ୍ୱଶୁର ବାପା, ସିଏ ଯଦି ତମ ଜୁଆଇଁ, ମୁଁ ମଧ୍ୟ ତମ ଜୁଆଇଁ। ପଇସାଟାକୁ ଆଜି।
ଦେବେନ୍ଦ୍ର, ପିତା, ଏ ବୃଦ୍ଧକୁ ପିଟି ପିଟି ତା ପିଠିରୁ ଚମଡ଼ା ଉତାରି।
ନାଇଁ, ବାଡ଼େଇବ, ମୁଁ ସଜରେ ପଳେଇ, ମତେ କାହିଁ ବାଡ଼ା
ତୁ ମାଡ଼ୁଆଟା ମାଡ଼ ନ ଖାଇଲେ ଯିବୁ।
ଏ ଇନ୍ଦ୍ର। ଆଚ୍ଛା ସଡୁ, ତାହେଲେ ଆମେ ତିନି ଜଣଙ୍କ ସଡୁ। ଆଉ ଇଏ ସଡୁ, ଗୋଟେ କାମ କର, ପୁଷିଆକୁ ଯୋଉ ଧରିକି ଆଇବ, ଧରିକି ଆଇଲେ ସିଏ ମୋ ଠେ ଗଳେଇବ, ମୁଁ ତା ଠେ ଗଳେଇବି। ଫୁଲ। ଆଚ୍ଛା ସଡୁ ଭାଇ, ସୁକୁଟା, ଏଇଟା ଡବା ଡାଲିଆ ବାଡ଼େଇ ହଉଛି ଏଇଟା।
ଆବେ ଚୁପ୍ କର ମୂର୍ଖ।
ରହ ବେ। ଓଇ ସଡୁ, ସାନ ସଡୁ, ବଡ଼ ସଡୁ, ଶ୍ୱଶୁର ବାପା, ତମେ ଆସିଲ, ମୋ ଦି ସଡୁ ଆଇଲେ। ହେଲେ ମୋ ଶାଶୁ କୁଆ ଗଲେ? ତାଙ୍କୁ ଯୋଉ ଆଣିବ, ସେ ମୋର ଦେଖିବେ, ମୁଁ ତାଙ୍କର ଦେଖିବି। ମୁଁ ଦେଖିବି।
ଥାଉ ଥାଉ ଦେବେନ୍ଦ୍ର, କୁକୁରଟାକୁ ଛୁଇଁଲେ ସଦା ସର୍ବଦା ଦୁର୍ଗନ୍ଧ ହୋଇଥାଏ। ଦେବେନ୍ଦ୍ର, ଚାଲ ଦେବେନ୍ଦ୍ର, ସେମାନେ ଆମମାନଙ୍କୁ ଦେଇଥିବା ଅପମାନ ସେମାନଙ୍କ ଠାରୁ ନେବା ଚରମ ପ୍ରତିଶୋଧ। ତେବେ ଚାଲନ୍ତୁ।